ମୁଁ ଯେଉଁମାନଙ୍କୁ ଅନୁରୋଧ କରିବି ନିମନ୍ତ୍ରିତ ଅତିଥିମାନଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ। ଆମ ସହିତ ଅଛନ୍ତି ଢେଙ୍କାନାଳର ମାନ୍ୟବର ବିଧାୟକ, ଆମ ସହିତ ଅଛନ୍ତି ଢେଙ୍କାନାଳର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ। ମୁଁ ଅନୁରୋଧ କରିବି ଢେଙ୍କାନାଳର ସାଂସଦ ଶ୍ରୀ ମହେଶ ସାହୁ ମହୋଦୟଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ। ହଁ, ସୋ ମୁଁ ଅତିଥିମାନଙ୍କ ପରିଚୟ କରିଦେଉଛି ଯେଉଁମାନେ ଆମ ସହିତ ଏବେ ଅଛନ୍ତି। ଆମ ସହିତ ଅଛନ୍ତି ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଏବଂ ADM Dhenkanal Shri Uday Mohapatra, sub collector Hindol Shri Shivananda Swain, block chairman Hindol Shrimati Sasmita Rani Nayak ଏବଂ ଜିଲ୍ଲାର କ୍ରୀଡ଼ା ଅଧିକାରୀ ଶ୍ରୀ ପ୍ରଦୀପ୍ତ ମହାନ୍ତି। ଆମ ସହିତ ଅଛନ୍ତି ଟାଟା ଷ୍ଟିଲ୍ ମେରାମଣ୍ଡଳୀର ଆଇରନ୍ ମେକିଂ ବିଭାଗର ମୁଖ୍ୟ ଶ୍ରୀ ଅମିତ କୁମାର ସିଂ, Angul Energy Limited Managing Director Shri Shailesh Verma ଏବଂ ଚିଫ୍ ସେୟାର ସର୍ଭିସେସ୍ ଶ୍ରୀ ବେଦ ପ୍ରକାଶ ଠାକୁର।
ଓ ପଡ଼ିବ ବାକି।
Sir, I would request Uday Mohapatra, ADM Dhenkanal, to come on the stage and garland the trophy. So I would request Sri Amit Kumar Singh, Chief Angul Energy Limited Managing Director Sri Shailesh Verma, Chief Share Services Sri Ved Prakash Thakur, Sri Mohit Das, Chief Corporate Services. ଏବଂ ମୁଁ ଅନୁରୋଧ କରୁଛି Chief Business Finance and Account Shri Shaktishree Das, Tata Steel Meramandali, ସମସ୍ତେ ଷ୍ଟେଜକୁ ଆସି ଟ୍ରଫିକୁ ଫୁଲମାଳ ଦେଇ ସ୍ୱାଗତ କରିବା ପାଇଁ। ମୁଁ ଅନୁରୋଧ କରିବି ଷ୍ଟେଜର ସାମ୍ନାରେ ଭିଡ଼ ନ ଯିବା ପାଇଁ। ଆମର ଅନ୍ୟ ଯେଉଁ ମାନ୍ୟଗଣ୍ୟ ଅତିଥି ଅଛନ୍ତି, ସେମାନେ ଏବେ ସେମାନଙ୍କର ବକ୍ତବ୍ୟ ରଖିବେ। ମୁଁ ଅନୁରୋଧ କରିବି
ଦେଖାଯାଉନି ଆଉ ଖବର ହେଇଗଲା।
ମୁଁ ଅନୁରୋଧ କରିବି ଶ୍ରୀ ଉଦୟ ମହାପାତ୍ର, ADM Dhenkanal,
ଆମକୁ ଟିକେ ହାତ ମାରିବୁ ଟିକେ।
ଫୁଲମାଳ ଦେଇ କରିବା ପାଇଁ। ହଁ। ମୁଁ ଅନୁରୋଧ କରୁଛି ତାଙ୍କ ସ୍ୱାଗତ ଭାଷଣ ରଖିବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ କି ଆଜି ଆମେ FIH hockey world କପ୍ର ଟ୍ରଫିକୁ ଆମ ପାଖରେ ପହଞ୍ଚି ଢେଙ୍କାନାଳ ବର୍ଡ଼ରରେ ଆମେ ସ୍ୱାଗତ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଆଜିର ଏ ସ୍ୱାଗତ କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ମାନନୀୟ ବିଧାୟକ, ବିଧାୟିକା ହିନ୍ଦୋଳ, ଉପସ୍ଥିତ sub collector Hindol, chairperson Hindol block, Tata ଷ୍ଟିଲ୍ର ସମସ୍ତ ଅଫିସିଆଲ୍ସ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆପଣମାନେ ଯେମିତି ଜାଣିଥିବେ, ଓଡ଼ିଶା ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ୱାର୍ଲଡ ହକିକୁ ଆୟୋଜନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଛି। ନିଶ୍ଚିନ୍ତ ଭାବରେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର ସ୍ଥାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଏବଂ ଆଜି ଏକ ନୂତନ ଇତିହାସ ସୃଷ୍ଟି ହେଇଛି। ତେଣୁ ଆମେ ସମସ୍ତେ ଆକୁ ଆଗ୍ରହର ସହିତ ଏ ଯେଉଁ ଆସୁଛି ୱାର୍ଲଡ ହକି କପ୍, ଆମେ ସମସ୍ତେ ତାକୁ ଏନ୍ଜୟ କରିବା ଏବଂ ଆଶା କରିବା ଆମ ଯେଉଁ ହକିର ଏନ୍ତୁଡ଼ିଶାଳ ଅଛି ଓଡ଼ିଶା, ଓଡ଼ିଶାର ସୁନ୍ଦରଗଡ଼, ସମସ୍ତ କ୍ରୀଡ଼ାବିତ୍, ପର୍ଟିକୁଲାରଲି ହକିର କ୍ରୀଡ଼ାବିତ୍ ମାନେ ଆହୁରି ଆଗକୁ ଯିବେ, ଆମେ ନିଶ୍ଚିନ୍ତ ଆଶା କରିବା। ଆପଣମାନେ ଜାଣି ଖୁସି ହେବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମର ଶୁଭାରମ୍ଭ କରିଛନ୍ତି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତେଣୁ ୟାଠାରୁ ଆଉ ଗୌରବ ମୁହୂର୍ତ୍ତ ଆଉ ଆମ ଓଡ଼ିଶାବାସୀଙ୍କ ପାଇଁ ଥାଇ ନପାରେ। ଆଶା କରିବା ଆକୁ ଆମେ ଆହୁରି ଆଗକୁ ବଢ଼େଇବା, ଆମ ଓଡ଼ିଶାର ବହୁ କ୍ରୀଡ଼ାବିତ୍ ସୃଷ୍ଟି କରିବା, ଯେଉଁମାନେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ଏବେ ଅନୁରୋଧ କରିବି ଟାଟା ଷ୍ଟିଲ୍ ମେରାମଣ୍ଡଳୀର ଆଇରନ୍ ମେକିଂ ବିଭାଗ ମୁଖ୍ୟ ଶ୍ରୀ ଅମିତ କୁମାର ସିଂଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ये आप सबों को मेरा नमस्कार। मुख्य अतिथि माननीय विधायक हिंडौल श्रीमती सीमा रानी नायक जी, ADM Dhenkanal Shri Uday Mohapatra जी, यहाँ उपस्थित माननीय अतिथिगण, मीडिया के साथियों, सज्जनों एवं देवियों, हम इस ऐतिहासिक अवसर का हिस्सा बनने का अवसर देने के लिए ढेंकानाल जिला प्रशासन और उड़ीसा सरकार के आभारी हैं। मैं टाटा स्टील मेरा मंडली में FIH Odisha Hockey Men's World Cup 2023 trophy का तहे दिल से स्वागत करता हूं। यह वास्तव में हम सबों के लिए गर्व का अवसर है। मुझे आपके साथ यह साझा करते हुए बहुत खुशी हो रही है कि टाटा स्टील इस FIH Hockey Men's World 2023 का ऑफिशियल पार्टनर है। 2018 में भी हम इससे एसोसिएटेड रहे थे। टाटा स्टील में खेल हमेशा जीवन का एक हिस्सा रहा है और कंपनी भारत में खेलों का प्रोत्साहन देने की दिशा में अग्रणी कॉरपोरेट प्रमोटरों में से एक रही है। हमने फुटबॉल, तीरंदाजी, एथलेटिक्स, हॉकी सहित कई खेलों में प्रगति के लिए अकादमियों का निर्माण किया है। टाटा स्टील के पास खेल क्षेत्र में एक पद्म भूषण, 11 पद्मश्री, एक खेल रत्न, 5 द्रोणाचार्य और 41 अर्जुन अवार्ड्स हैं। हॉकी से हमारा विशेष जुड़ाव रहा है। नवल टाटा हॉकी अकादमी, जिसकी स्थापना वर्ष 2017 में झारखंड में की गई थी, उसे 2019 में टाटा ट्रस्ट के साथ एवं उड़ीसा सरकार के साथ साझेदारी में नवल टाटा हॉकी हाई परफॉर्मेंस सेंटर का उद्घाटन भी उड़ीसा में किया गया है। मैं एक बार पुनः आप सबों का स्वागत करता हूं और FIH Odisha Hockey Men's World Cup 2023 के लिए हार्दिक शुभकामनाएं देता हूं। धन्यवाद।
ଧନ୍ୟବାଦ ସାର୍।